Okay students, good morning everybody. ଆଜି ଆମେ ଆଲୋଚନା କରିବା ଏଡଜେକ୍ଟିଭ କ୍ଲାସ୍। ଏଡଜେକ୍ଟିଭର ଆମେ ଚାରୋଟି କ୍ଲାସ୍ କରିବା। ଆଜି ହେଉଛି ଏଡଜେକ୍ଟିଭ କ୍ଲାସ୍ 1। ତ ଦେଖ, ଏଡଜେକ୍ଟିଭ ଆମେ ପ୍ରଥମେ ଏଡଜେକ୍ଟିଭ କ'ଣ ଜାଣିବା। The word which modify to a noun, the word which modify to a noun, that is called adjective. Okay, noun ଏବଂ pronoun, not only noun, the word which use modify to a noun and a pronoun, noun ଏବଂ pronoun କୁ ଯିଏ modify କରିବ, that is called adjective. ତ ଦେଖ, ମୁଁ କହିବି good girl, good girl, girl is a noun. ତ good girl, girl is a noun. ତ noun କୁ modify, ସେ ଝିଅଟି କେମିତି ନା good, ତ ଇଏ ହେଉଛି adjective। ବୁଝିହେଲା? ବୁଝିହେଲା ନା? ନାଉନ୍ କୁ ଯିଏ ମଡିଫାଇ କରେ ତାକୁ ଆମେ ଆଡଜେକ୍ଟିଭ କହିବା। ଟଲ୍ ବୟ, ଟଲ୍ ବୟ, ସେ ବାଳକଟି କେମିତିକା ନା tall. Some students, some students, some students, plural, some students, ଇଏ ହେଉଛି ନାଉନ୍, ଇଏ ହେଉଛି adjective. Tall boy, boy is a noun, ଇଏ ହେଉଛି adjective. One boy, one boy, ଇଏ ହେଉଛି ବୟ ହେଉଛି ନାଉନ୍, କେତେ ନା ଜଣେ, ଇଏ ହେଉଛି ଆଡଜେକ୍ଟିଭ। ବୁଝିହେଲା? ଫାଷ୍ଟ ବୟ, ଫାଷ୍ଟ ବୟ, ଇଏ ମଧ୍ୟ ଗୋଟେ ନାଉନ୍, ଇଏ ମଧ୍ୟ ଆଡଜେକ୍ଟିଭ। ବୁଝିହେଲା? ତ ଆଡଜେକ୍ଟିଭ ଆମେ କହିଲୁ ଯେ the word which use modify to a noun and a pronoun, that is called adjective. ଇଏ ଆମେ ସବୁ ନାଉନ୍ କୁ ମଡିଫାଇ କଲେ। ମୁଁ କହିବି I am a good student. I am a good student. ତ ଇଏ student, I is equal to student, I is equal to student. ତ ଇଏ ହେଉଛି ଗୁଡ୍ ଷ୍ଟୁଡେଣ୍ଟ, ବଟ୍ ଇଏ ନାଉନ୍ ଷ୍ଟୁଡେଣ୍ଟ କୁ ମଡିଫାଇ କରୁଛି। ଯଦି ମୁଁ ଲେଖିବି I am good, I am good, I am good, ଏଠି ଏ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ପାଇଁ ଆର୍ଟିକଲ ଯାଇଛି, ବଟ୍ ଆଡଜେକ୍ଟିଭ କ'ଣ ନା ଗୁଡ୍। ବୁଝିହେଲା? I am good, he is good, he is good. ଏଠି ଆମେ ଲେଖିପାରିବା ନାହିଁ ଯେ he is a good, he is a good ଆମେ ଲେଖିପାରିବା ନାହିଁ, because ଏ ଆସୁଛି ମାନେ କିଏ ନା boy, he is a good boy. ବୁଝିହେଲା? ଆର୍ଟିକଲ ଆସିବ ମାନେ ନାଉନ୍ ଲେଖିବା। ବୁଝିହେଲା ତ? ଓକେ, ଠିକ ଅଛି। ତ ଜାଣିପାରିଲ ତାହେଲେ ଆଡଜେକ୍ଟିଭ ଆମେ କାହାକୁ କହିବା? The word which use modify to a noun and a pronoun, that is called adjective. Okay, noun କୁ ମଡିଫାଇ କରୁଛି ଏବଂ ପ୍ରୋନାଉନ୍ କୁ ମଡିଫାଇ କରୁଛି। ମୁଁ କହିବି Ram, Ram is a tall boy, Ram is a tall boy. କି ପ୍ରକାର ନା ଟଲ୍ ବୟ। ବୁଝିହେଲା ନା? ବୁଝିହେଲା ତ? Some students, some students are coming. କିଛି ପିଲା ଆସୁଛନ୍ତି, students are coming. Some students, students କୁ ମଡିଫାଇ କରୁଛି। ବୁଝିହେଲା ନା? ତ ଇଏ ତାକୁ ଆମେ ଆଡଜେକ୍ଟିଭ କହିବା। ବଟ୍ ଏଇ ଆଡଜେକ୍ଟିଭ ର ୟୁଜ୍ ଅଫ ଆଡଜେକ୍ଟିଭ ଆମେ ଯଦି କହିବା, ଇଏ କେବଳ ନାଉନଟା ନାଉନର ପୂର୍ବରୁ, ଯେମିତି କହିଗଲି good boy, tall boy, some students, one boy, ଆମେ ନାଉନର ସବୁ ପୂର୍ବରୁ ଲଗେଇଲେ, ବଟ୍ କେତେବେଳେ ବି ନାଉନର ପରେ ଆସିବ। ତ ତା ବିଷୟରେ ଆମେ ପଢିବା ୟୁଜ୍ ଅଫ ଆଡଜେକ୍ଟିଭ। ତ ଦେଖ, ଆମେ ଆଡଜେକ୍ଟିଭ କୁ ଦୁଇ ଭାଗରେ ବିଭକ୍ତ କରିଲୁ, ଗୋଟେ ହେଉଛି ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଆଣ୍ଡ ପ୍ରେଡିକେଟିଭ ଆଡଜେକ୍ଟିଭ। ତ ଦେଖ, ଆଟ୍ରିବ୍ୟୁଟିଭ ଏବଂ ପ୍ରେଡିକେଟିଭ। ଦେଖ, ଆଟ୍ରିବ୍ୟୁଟିଭ ମାନେ କ'ଣ ନା ନାଉନର ପୂର୍ବରୁ, ନାଉନର ପୂର୍ବରୁ। ପ୍ରେଡିକେଟିଭ ମାନେ ଭାର୍ବର ପରେ ବା ନାଉନ ପରେ। ବୁଝିହେଲା? ଭାର୍ବର ପରେ। ତ ଇଏ ହଉଛି ନାଉନର ପୂର୍ବରୁ, that is called attributive. Verb ପରେ ଇଏ ହଉଛି ପ୍ରେଡିକେଟିଭ। ଆମେ ସବଜେକ୍ଟ ଆଣ୍ଡ ପ୍ରେଡିକେଟ କ୍ଲାସ 9 ରେ ପଢିଛୁ। ତ ଦେଖ, ସବଜେକ୍ଟ ଏବଂ ପ୍ରେଡିକେଟ ଆମେ ଯେତେବେଳେ ପଢୁଛୁ, ଆମେ ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଏବଂ ପ୍ରେଡିକେଟିଭ ଆଡଜେକ୍ଟିଭ ବିଷୟରେ ଧାରଣା ଆଣିବା ଆଗରୁ ତ ପ୍ରଥମେ ଆମେ ସେଣ୍ଟେନ୍ସ ଦେଖିବା। ଦେଖ, The girl is very clever. The girl is very clever. ଆଉ ଗୋଟିଏ ସେଣ୍ଟେନ୍ସ ଲେଖିଲି, She is a clever girl. ଦୁଇଟି ସେଣ୍ଟେନ୍ସ ଦେଖ। The girl is very clever. She is a very ବା she is a clever girl. She is a clever girl. ସେ ଗୋଟେ ଚତୁର ଝିଅ। The girl is very clever. ଝିଅଟି ବହୁତ ଚାଲାକ ବା ଚତୁର। ତ ଦେଖ, ଏଠି ନାଉନ୍ କିଏ ନା ଗାର୍ଲ। ଏଠି କିଏ? ସି, ପ୍ରୋନାଉନ୍। ତ girl is equal to she. ଦ୍ୱିତୀୟ ସେଣ୍ଟେନ୍ସ ବୁଝିଗଲା? ଇଏ ନାଉନ୍, ଇଏ ହଉଛୁ ନାଉନ୍, ଇଏ ହଉଛୁ ପ୍ରୋନାଉନ୍। ତ ଏଠି ଭାର୍ବ କିଏ? ଏଠାରେ ଇଜ୍ ଭାର୍ବ, ଏଠାରେ ମଧ୍ୟ ଇଜ୍ ଭାର୍ବ। ତ ଦେଖ, the girl is very clever. The girl is very clever. ଏଠାରେ ଭାର୍ବ ପରେ ନାଉନ୍ ଆସୁଛି କି? ଆସୁନାହିଁ। The girl is very clever. କେମିତିକା ନା ଚତୁର। ଇଏ ହଉଛି ଆଡଜେକ୍ଟିଭ, ଇଏ ହଉଛି ଆଡଜେକ୍ଟିଭ। ଇଏ ଭେରି କିଏ ନା ଏଡଭାର୍ବ। ବୁଝିହେଲା? ଇଏ ହଉଛି adjective. The girl is very clever. The girl is very clever. ଯଦି ମୁଁ ଭେରି ଉଠିଦେବି ତ the girl is clever. The girl is clever. ବୁଝିହେଲା? କିନ୍ତୁ ଏଠି she is a clever girl. ଏଠି ଯୋଉ କ୍ଲେଭରଟି ନାଉନର ପୂର୍ବରୁ, ନାଉନର ପୂର୍ବରୁ, ତେଣୁ ଇଏ ହଉଛି ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ଇଏ ହଉଛି କ'ଣ ନା ପ୍ରେଡିକେଟିଭ ଆଡଜେକ୍ଟିଭ। ଯେତେବେଳେ ଭାର୍ବ ପରେ ଆସୁଛି ତ ତାକୁ ଆମେ ପ୍ରେଡିକେଟିଭ, ମାନେ ନାଉନର ପରେ, ନାଉନର ପରେ। ଭାର୍ବ ପରେ ଅର୍ଥ କ'ଣ ନା ଭାର୍ବର ପୂର୍ବରୁ ନାଉନ। ଗାର୍ଲ is clever, ଅର୍ଥାତ୍ ନାଉନର ପରେ ଯେଟା ଆସୁଛି ତାକୁ ଆମେ ପ୍ରେଡିକେଟିଭ କହୁଛେ ଏବଂ ନାଉନର ପୂର୍ବରୁ ଯେଟା ଆସୁଛି ତାକୁ ଆମେ ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ କହୁଛେ। ବୁଝିହେଲା? ଦେଖ, ସେଣ୍ଟେନ୍ସ ଦେଖ, ଆଉ କିଛି ସେଣ୍ଟେନ୍ସ ଲେଖୁଛି ଦେଖ। ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଆଉ ପ୍ରେଡିକେଟିଭ ଆଡଜେକ୍ଟିଭ ଆମେ କିଛି ଏକ୍ସାମ୍ପଲ ଦେଇଛୁ। ଇଏ ଦେଖ, ଇଏ ହଉଛି ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ, ଇଏ ହଉଛି ପ୍ରେଡିକେଟିଭ ଆଡଜେକ୍ଟିଭ। କାହିଁକି ଆମେ ଆଟ୍ରିବ୍ୟୁଟିଭ ପ୍ରେଡିକେଟିଭ କହିଲେ? ଦେଖ, ଇଏ ହଉଛି ଆଟ୍ରିବ୍ୟୁଟିଭ। ମୁଁ କହିଛି କ'ଣ ନା ନାଉନର ପୂର୍ବରୁ। You are a good boy. Good ଆମେ ଜାଣିଛେ, ଇଏ ହଉଛି କ'ଣ ନା ଗୁଡ ହଉଛି ଆଡଜେକ୍ଟିଭ। କାହାକୁ ମଡିଫାଏ କରୁଛୁ ନା ବୟକୁ। ବୟ କିଏ ନା ନାଉନ। ଇଏ ହଉଛି ଆଡଜେକ୍ଟିଭ ନାଉନର ପୂର୍ବରୁ। ବୁଝିହେଲା? She is a clever girl. Clever ଚତୁର, କିଏ ନା ଗାର୍ଲ, ଗାର୍ଲର ପୂର୍ବରୁ। ବୁଝିହେଲା? Chilika is a beautiful lake. ଇଏ ମଧ୍ୟ ଲେକ୍ ଗୋଟେ ନାଉନ, ଇଏ ନାଉନର ପୂର୍ବରୁ ବ୍ୟୁଟିଫୁଲ। ବୁଝିହେଲା ନା? ଇଏ ହଉଛି ଡେସ୍କ୍ରିପଟିଭ ଆଡଜେକ୍ଟିଭ। ଆମେ ଆଡଜେକ୍ଟିଭ କୁ କେତେ ଭାଗରେ ବିଭକ୍ତ କରିଛୁ? ନଅ ଭାଗରେ ବିଭକ୍ତ କରିଛୁ। ତ ଇଏ ଆମେ ପଢିବା, କିନ୍ତୁ ପ୍ରଥମେ ଜାଣ ଆଟ୍ରିବ୍ୟୁଟିଭଲି ଏବଂ ପ୍ରେଡିକେଟିଭଲି। ବୁଝିହେଲା? ତ ଦେଖ, ଆଟ୍ରିବ୍ୟୁଟିଭଲି ଏବଂ ପ୍ରେଡିକେଟିଭଲି। The river is very deep. ଇଏ ତିନିଟା ସେଣ୍ଟେନ୍ସ ଆମେ ପ୍ରେଡିକେଟିଭ ଆଡଜେକ୍ଟିଭ କହୁଛେ। The river is deep. River is deep ଭାର୍ବର ପରେ। ବୁଝିହେଲା? The room is dirty. ଭାର୍ବର ପରେ। The room is dirty. The flower is beautiful. ୟା ପରେ କୌଣସି ନାଉନ ନାହିଁ, ଇଏ ଭାର୍ବ, ଭାର୍ବର ପରେ। ବୁଝିହେଲା? ଆଡଜେକ୍ଟିଭ। କିନ୍ତୁ ଏଇ ଆଡଜେକ୍ଟିଭ ପରେ ପ୍ଲସ୍ ନାଉନ ନାହିଁ। ବୁଝିହେଲା? ତେଣୁ ତାକୁ ଆମେ ପ୍ରେଡିକେଟିଭ ଆଡଜେକ୍ଟିଭ କହୁଛେ। ବୁଝିହେଲା? ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଏବଂ ପ୍ରେଡିକେଟିଭ ଆଡଜେକ୍ଟିଭ।